ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରପତି ଭବନ ଯାଇ କଲେ ସୌଜନ୍ୟମୂଳକ ସାକ୍ଷାତ। ସାଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଭେଟିଲେ ସିଏମ୍। 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ରାଜ୍ୟରେ ଆଉ 5 ଦିନ ଲାଗି ରହିବ ବର୍ଷା। ଆଜି ଓ ଆସନ୍ତାକାଲି ପାଇଁ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ 40 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟରେ ଏଥର ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା। ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ବିଚାର ବିମର୍ଶ। ଛାତ୍ରଛାତ୍ରୀଙ୍କ ହିତରେ ନିଷ୍ପତ୍ତି ନେବେ ସରକାର। ତ୍ରୁଟିପୂର୍ଣ୍ଣ ମୋତିଆବିନ୍ଦୁ ଅପରେସନ ପରେ ଘରୋଇ କ୍ଲିନିକ୍ ସିଲ୍। ଅନୁଗୁଳ ଅମଲାପଡ଼ାରେ ଚକ୍ଷୁ ହସ୍ପିଟାଲକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଅପରେସନ ପରେ 13 ଜଣଙ୍କ ଆଖିରେ ସଂକ୍ରମଣ ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ସିଡିଏମ୍ଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ନିବେଶ ନିଯୁକ୍ତିକୁ ପ୍ରାଧାନ୍ୟ, ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ହେଉଛି ସରକାରଙ୍କ ଭିଜନ। ସଂସଦର ମିଳିତ ଅଧିବେଶନରେ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। କହିଲେ, ପେପର ଲିକ୍ର ହେବ ନିରପେକ୍ଷ ଯାଞ୍ଚ। ସଂସଦରେ ହୋଇଛି ଆଇନ ପ୍ରଣୟନ। ଏବଂ ଷ୍ଟକ୍ ମାର୍କେଟରେ ସର୍ବକାଳୀନ ରେକର୍ଡ। ପ୍ରଥମ ଥର ସେନ୍ସେକ୍ସ ପାର କଲା 79,000। ନିଫ୍ଟି 24,000 ପାର କରି ସୃଷ୍ଟି କଲା ନୂଆ ଇତିହାସ।